ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍‌କୁ ପ୍ରେସ୍ କରନ୍ତୁ।
ଏ ଷ୍ଟ୍ରାଇକ୍ ଆମେ ଆମ ଖୁସିରେ କରୁନୁ ବାବୁ, ଏଠି ଆମକୁ ବାଧ୍ୟ କରାଯାଇଛି। ଏଇଟା ଆମେ ବି ଜାଣିଛୁ ଏ ଷ୍ଟ୍ରାଇକ୍ ଭଲ ଜିନିଷ ନୁହଁ। ଯେତେବେଳେ ଷ୍ଟ୍ରାଇକ୍ ହୁଏ ଆମ ମୂଲିଆମାନଙ୍କ ଘରେ ଚୁଲି ନୁହେଁ
ପେଟ ଜଳେ ରେ ଭାଇ।
ହେଲେ ତଥାପି ଆମେ ଆମ ଅଧିକାର ପାଇଁ ଲଢ଼ିବୁ ଆଉ ମରିବା ପର୍ଯ୍ୟନ୍ତ ମୁହଁରୁ ଗୋଟିଏ କଥା ବାହାରିବ, ମୂଲିଆ ସଂଘ ଜିନ୍ଦାବାଦ।
ଏକ୍ସଲେଣ୍ଟ ବିବେକ, ଆଜି ତ ତମେ କମାଲ କରିଦେଲ।
ଆରେ ଏଇଟା ତ ରିହର୍ସାଲ ଥିଲା, ଅସଲି କମାଲ ତ ସେତେବେଳେ ଦେଖିବ ଯେତେବେଳେ ପ୍ଲେ ଷ୍ଟେଜରେ ହବ। ଆଉ ହଁ, ମୋ ଆକ୍ଟିଂ କେମିତି ଲାଗିଲା ଆପଣଙ୍କୁ?
କହି ତ ସାରିଲେଣି ଏକ୍ସଲେଣ୍ଟ। କ'ଣ ରଶ୍ମି?
ବିବେକ ବହୁତ ଭଲ ଆକ୍ଟିଂ କରେ, ହେଲେ ମତେ ତ ଆକ୍ଟିଂ କେବେ କେବେ ଭାରି ଡର ଲାଗେ।
ମୋ ଆକ୍ଟିଂ ଡର ଲାଗେ? ସେ କ'ଣ ପାଇଁ?
ସେ ଏଥିପାଇଁ କାହିଁକି ନା ଯେବେ ତୁମେ ଏକାନ୍ତରେ ମତେ ରୋମାଣ୍ଟିକ କୁହ ନା, ରଶ୍ମି ମୁଁ ତମ ବିନା ବଞ୍ଚି ପାରିବିନି, 2 ସେକେଣ୍ଡ ପାଇଁ ମୋ ହୃଦୟ କହେ ତୁମେ ସିରିୟସଲି କହୁଛ ନା ଆକ୍ଟିଂ କରୁଛ, ମୁଁ କିଛି ବୁଝିପାରୁନି।
That's not for Rashmi. ଆମେ ସମସ୍ତେ ଜାଣିଛୁ ବିବେକ ତମକୁ ବହୁତ ପସନ୍ଦ କରେ।
ଆରେ ମୁଁ ଜାଣିଛି, ମୁଁ ମଜାରେ କହୁଥିଲି ୟାର।
ଏକ୍ସକ୍ୟୁଜ୍ ମି, କ'ଣ ମୁଁ ଆପଣଙ୍କର କିଛି ସମୟ ନେଇପାରେ କି?
ନିଶ୍ଚୟ, ଆମେ ଫିଲ୍ମ ଷ୍ଟ୍ରଗଲରଙ୍କ ପାଖରେ ସମୟ କିଛି ଅଭାବ ନଥାଏ।
I am Dilip.
Hello sir, I am Vivek. ଇଏ ମୋ ସାଙ୍ଗ ଟନି ଆଉ ସିଏ ରଶ୍ମି।
ହାଏ।
ହ୍ୟାଲୋ।
ମୁଁ ଗୋଟେ ଫିଲ୍ମ ବନେଇବାକୁ ଚାହୁଁଛି। ମୋ ଫିଲ୍ମ ଏକ୍ସପେରିମେଣ୍ଟାଲ। ମୁଁ ଏଥିରେ କିଛି ନୂଆ ଚେହେରାକୁ ପରଦା ସାମ୍ନାକୁ ଆଣିବାକୁ ଚାହେଁ, ଆଉ ତାର ସନ୍ଧାନ ମୁଁ ବହୁତ ଦିନରୁ ଷ୍ଟେଜ୍ ଶୋ ଦେଖିଲି, ରିହର୍ସାଲ ଆଟେଣ୍ଡ କଲି, ହେଲେ ନଜରରେ କିଛି ଭଲ ଲାଗିଲାନି। ଏବେ ଆପଣଙ୍କୁ ଡାଇଲଗ୍ କହିବାର ଦେଖିଲି ତ ମୋତେ ଏମିତି ଲାଗିଲା ଯେ ମୋ ସନ୍ଧାନ ସରିଗଲାଣି। କ'ଣ ଆପଣ ମୋ ଫିଲ୍ମରେ କାମ କରିବାକୁ ପସନ୍ଦ କରିବେ?
Of course sir, love to do it. ହେଲେ ଇଏ ଫିଲ୍ମର ଟାଇଟଲ କ'ଣ ସାର୍?
ଗୋଟେ ମିନିଟ୍, ଗୋଟେ ମିନିଟ୍, ମୁଁ ପୁରା ଡିଟେଲ୍ସ କାଲି ଆପଣଙ୍କୁ ଅଫିସରେ ବୁଝେଇଦେବି। ଆପଣ କାଲି 10ଟାରେ ମୋ ଅଫିସକୁ ପହଞ୍ଚି ଯାଆନ୍ତୁ। ଇଏ ନିଅନ୍ତୁ ମୋ କାର୍ଡ଼।
Yes sir.
ଆରେ ବାଇ ଦ ୱେ, କ'ଣ ଆପଣମାନେ ବି ଆକ୍ଟିଂରେ ଇଣ୍ଟରେଷ୍ଟେଡ୍ ଅଛନ୍ତି କି?
ଆଜ୍ଞା ନାଇଁ ସାର୍, ମତେ ଆକ୍ଟିଂରେ ଏ ବି ସି ଜଣା ନାହିଁ, ଆଉ ନା ହିଁ ମତେ କରିବାର ବି ଅଛି।
ମୋର ବି ଆକ୍ଟିଂରେ କିଛି ଆଇଡିଆ ନାହିଁ। ମୁଁ ତ ବିବେକର ରିହର୍ସାଲ ଦେଖିବାକୁ ବାସ୍ ଆସିଥିଲି।
ଆଚ୍ଛା, ଏବେ ମୁଁ ଆସୁଛି।
ସାର୍, କିଛି ଥଣ୍ଡା, ଚା, କଫି?
ନାଇଁ, ଏବେ ମୁଁ ବହୁତ ଜରୁରୀ ମିଟିଂରେ ଯାଉଛି, ତ ଏବେ ଏସବୁର କିଛି ଦରକାର ନାହିଁ।
Okay sir, bye.
Okay sir, okay sir,
Nice to meet you sir.
Same here.
Bye bye.
Okay, bye bye.
bye sir.
Yes.
Congratulation.
ଚାଲ କ୍ୟାଣ୍ଟିନରେ ଯାଇକି ସେଲିବ୍ରେଟ କରିବା।
ନାଇଁ ବିବେକ, ଏବେ ମତେ ଯିବାର ଅଛି।
ଚାଲ ଚାଲ।
ସେଲିବ୍ରେସନ ପାର୍ଟି ତ ମୁଁ ତମକୁ ଦେବି ଫିଲ୍ମ ଆରମ୍ଭ ହେଲେ। ଓକେ, ଯାଉଛି, Bye bye.
ୟେସ୍।
Bye bye.
ଆଚ୍ଛା ଚାଲ କ୍ୟାଣ୍ଟିନ ଯିବା। ଗୋଟେ କଥା ପଚାରିବି ରଶ୍ମି?
ପଚାର।
ଏତେ ଦିନ ପରେ ଏତେ ଧୋକା ପାଇବା ପରେ ମୋତେ ଫିଲ୍ମରେ ରୋଲ୍ ମିଳିଲା, ହେଲେ ତମେ ବିଲକୁଲ ଖୁସି ନୁହଁ ଜଣାପଡ଼ୁଛି। କ'ଣ ମୁଁ କାରଣ ପଚାରିପାରିବି?
କାରଣ ତ ତୁମେ ଭଲ ଭାବରେ ଜାଣିଛ ବିବେକ, ବାପାଙ୍କ ଘୃଣା ତମ ପାଇଁ ଦିନକୁ ଦିନ ବଢ଼ି ଚାଲିଛି। ସିଏ ଚାହୁଁଛନ୍ତି କି ମୁଁ ତାଙ୍କ ଭଳିଆ ଜଣେ କୋଟିପତି ପିଲାକୁ ବାହା ହେବି।
ତାହେଲେ ପ୍ରୋବ୍ଲେମ୍ କ'ଣ ଅଛି? ତମେ ବି ତାଙ୍କୁ କହିଦିଅ ଯେ ମୁଁ କୋଉ ଏମିତି ସେମିତି ପରିବାରର ନୁହଁ, ମୋ ବାପାଙ୍କ ଗଣତି ବି କାନପୁର ଧନୀଙ୍କ ଭିତରେ ହୁଏ।
ପ୍ରୋବ୍ଲେମ ତ ଏଇଟା ହିଁ କି ତୁମ ବାପା ବି ତୁମ ଫିଲ୍ମରେ କାମ କରିବାର ବିରୁଦ୍ଧରେ ଅଛନ୍ତି। ଏଥିପାଇଁ ତୁମେ ଘର ଛାଡ଼ିକି ବମ୍ବେ ଆସିଲ। ବାପା କହୁଛନ୍ତି ଯଦି ତୁମେ ଆକ୍ଟିଂ ଛାଡ଼ିକି ତୁମ ବାପାଙ୍କ ବିଜନେସ୍ ଦେଖିବ ନା, ତାହେଲେ ଆମକୁ ବାହାଘର ଅନୁମତି ମିଳିଯିବ।
ଜମା ନୁହଁ। ନା ମୁଁ ଫିଲ୍ମ କେବେ ଛାଡ଼ିପାରିବି, ନା ମୁଁ କାନପୁର ଯାଇକି ନିଜ ଘରର ବିଜନେସ୍ ବୁଝିପାରିବି। ଆଉ ଏ କଥା ପୁରା ନିଶ୍ଚିତ।
ଏ କଥା ବି ନିଶ୍ଚିତ କି ବାପା ବାହାଘର ପାଇଁ ଅନୁମତି କେବେ ବି ଦେବେନି।
ତମେ କ'ଣ ଭାବିଛ?
ମୁଁ ଏଇଟା ଭାବିଛି ବିବେକ, ଆମକୁ ବାପାଙ୍କ ଅନୁମତି ବିନା ବାହା ହେବାକୁ ହବ। ମୁଁ ତୁମ ପାଇଁ କିଛି ବି କରିପାରିବି। ଚାଲ, ଆମେ କାଲି ବାହା ହେଇଯିବ।
ଏତେ ଜଲ୍ଦି ନୁହଁ, ଆମକୁ କିଛି ଦିନ ଅପେକ୍ଷା କରିବାକୁ ହବ। ଦେଖ, ମତେ ମୋ ଟ୍ୟାଲେଣ୍ଟରେ ପୁରା ଭରସା ଅଛି। ଏ ଫିଲ୍ମ ରିଲିଜ୍ ହେବା ପରେ ପ୍ରଡ୍ୟୁସର ଲୋକଙ୍କ ଲାଇନ୍ ଲାଗିବ ଆମ ଘର ଆଗରେ। ହଁ, 100%। ହଁ, ତମ ବାପା ଆମ ବାହାଘରର ବିରୋଧୀ ଏଇଥିପାଇଁ, ନା ହିଁ ମୋ ପାଖରେ ସମ୍ପତ୍ତି ଅଛି, ନା ହିଁ ମୋ ପାଖରେ ଘର ଅଛି। ହେଲେ ଦିଟା ଜିନିଷ ଆସିବା ପରେ ମୋର ବିଶ୍ୱାସ ଅଛି ତମ ବାପା ଆମ ବାହାଘର ବିରୋଧୀ ହେବେନି କେବେ ବି।
ଭଗବାନ କରନ୍ତୁ ଯାହା ତୁମେ କହୁଛ ସେଇଟା ସତ ହେଇଯାଉ। ଏନିୱେ, ବାପା ୱେଟ୍ କରିଥିବେ, ମୁଁ ଯାଉଛି। ବାଏ। ହାଇ ବାପା।
ଆସିଗଲୁ ତୁ? କୋଉଠୁ ଆସୁଛୁ?
ତୁମକୁ ଭଲ ଭାବରେ ଜଣାଅଛି ବାପା, ମୁଁ ତୁମକୁ ମୋବାଇଲରେ ମେସେଜ କରିଥିଲି କି ମୁଁ ବିବେକର ରିହର୍ସାଲକୁ ଯାଉଛି।
ତୁ ମୋବାଇଲରେ ମେସେଜ କରିବା ଠିକ୍ ଭାବିଲୁ, ହେଲେ ମୋତେ ପଚାରିବାକୁ ଠିକ୍ ଭାବିଲୁ ନାହିଁ।
ବାପା, ମୁଁ ପଚାରିବି କେମିତି? ଆପଣ ଫୋନରେ ଆଭେଲେବଲ୍ ନଥିଲେ।
ଓକେ, ତୁ ଜଲ୍ଦି ଡ୍ରେସ୍ ଚେଞ୍ଜ କରିଦେ।
ଡ୍ରେସ୍ ଚେଞ୍ଜ କରିବି କାହିଁକି?
କାହିଁକି ନା ଝିଅ, ଏଇ ଯେଉଁ ଡ୍ରେସ୍ ନା ଗୋଟାଏ ଫିଲ୍ମି ଷ୍ଟ୍ରଗଲର ପାଖକୁ ଯିବାକୁ ଠିକ୍, ହେଲେ ଜଣେ କୋଟିପତି ପାଖକୁ ଯିବାକୁ ଠିକ୍ ନାହିଁ।
କୋଉ କୋଟିପତି କଥା କହୁଛ ବାପା?
ଶର୍ମା ବାବୁ, ତାଙ୍କ ପୁଅ ଆମେରିକାରୁ ଆସିଛି ଆଉ ତତେ ଦେଖିବାକୁ ଆସିଛି।
ବାପା, ବାପା, ମୁଁ ଆପଣଙ୍କୁ 100 ଥର କହିଛି, ମୁଁ ବିବେକ ଛଡ଼ା ଆଉ କାହାକୁ ବି ବାହା ହେବିନି। ବାପା, ଯଦି ତୁମେ ମୋତେ ଖୁସିରେ ଦେଖିବାକୁ ଚାହୁଁଛ ତ ମୋତେ ବାହାଘର ଅନୁମତି କାହିଁକି ଦଉନ?
ଦେଖ ମା, ମୁଁ ତତେ ଖୁସିରେ ଦେଖିବାକୁ ଚାହୁଁଛି। ଯେଉଁ ସୁବିଧା ଆରାମର ତୁ ଅଭ୍ୟସ୍ତ, ସେଗୁଡ଼ା ହୁଏତ ବିବେକ ତତେ ଦେଇପାରିବ ନାହିଁ।
ପ୍ରଥମ କଥା ବାପା, ବିନା ଏ ଆରାମ ସୁବିଧାରେ ବି ମୁଁ ବିବେକ ସହିତ ଖୁସିରେ ରହିପାରିବି। ଯଦି ଆପଣଙ୍କୁ ଏସବୁ କଥା ଜରୁରୀ ଲାଗୁଛି ତ ଆପଣଙ୍କୁ ଆମକୁ ବାହାଘର ପରମିଶନ ଦେଇଦେବା କଥା, କାରଣ ବହୁତ ଜଲ୍ଦି ବିବେକ ମୋତେ ଏସବୁ ଖୁସି ଦେଇପାରିବ।
ତାର କ'ଣ ଲଟେରୀ ଲାଗିବାକୁ ଯାଉଛି?
ଦେଖନ୍ତୁ, ଆଜି ରିହର୍ସାଲରେ ଜଣେ ଡିରେକ୍ଟର ଆସିଥିଲେ। ସେ ବିବେକ ଆକ୍ଟିଂରେ ଏତେ ଇମ୍ପ୍ରେସ୍ ହେଇଗଲେ ଯେ ସେ ତାକୁ ତାଙ୍କର ଫିଲ୍ମରେ ରୋଲ୍ ଅଫର କରିଛନ୍ତି। ବିବେକକୁ ତା ଟ୍ୟାଲେଣ୍ଟ ଉପରେ ବହୁତ ଭରସା ଅଛି, ଆଉ ସେତିକି ଭରସା ମୋର ବିବେକ ଉପରେ ଅଛି। ବିବେକ କହୁଛି ଯଦି ଏ ଫିଲ୍ମ ରିଲିଜ୍ ହେଲା ତ ସେ ସୁପରଷ୍ଟାର ହେଇଯିବ। ଆପଣଙ୍କୁ ଏ କଥାରେ ହସିବା କଥା ନୁହେଁ ବାପା।
ଦେଖ ଝିଅ, ମୁଁ ଫିଲ୍ମ ଲାଇନ୍ ଭଲ ଭାବରେ ଜାଣିଛି। ତୋର ଭରସା ଅଛି ସେ ଫିଲ୍ମ କମ୍ପ୍ଲିଟ୍ ହେବ। ଚଲ, ଏକଥା ବି ମାନି ନେଉଛି ସେ ଫିଲ୍ମ କମ୍ପ୍ଲିଟ୍ ହେଲା, ହେଲେ ତାର ଗ୍ୟାରେଣ୍ଟି ଅଛି ସେଟା ରିଲିଜ୍ ହେବ? ଆଚ୍ଛା, ଏଇଟା ବି ମାନି ନେଉଛି ଯେ ଫିଲ୍ମ ରିଲିଜ୍ ହେଇଗଲା, ୟାର ବି କିଛି ଗ୍ୟାରେଣ୍ଟି ଅଛି ସେ ସୁପରଷ୍ଟାର ହେଇଯିବ?
ଗ୍ୟାରେଣ୍ଟି ତ ନାହିଁ ବାପା, ହେଲେ ଯଦି ଏମିତି ହେଲା କ'ଣ ଆପଣ ଆମକୁ ବାହାଘର ପାଇଁ ଅନୁମତି ଦେଇଦେବେ?
ନିଶ୍ଚୟ, ମୁଁ ବହୁତ ଖୁସିରେ ତତେ ବାହା ହେବା ପାଇଁ ଅନୁମତି ଦେବି ବିବେକ ସହିତ।
Thank you ବାପା।
ନା ବଇଁଶୀ ବାଜିବ ନା ରାଧା ନାଚିବ।
ଆଚ୍ଛା, ଇଏ ଡାଇମଣ୍ଡ ବିଲ୍ଡିଂ ଏଇଠି ନା?
ହଁ, ଏଇଟା। କୁଆଡ଼େ ଯିବେ?
ରେନବୋ ଫିଲ୍ମର ଅଫିସକୁ।
ରେନବୋ ଫିଲ୍ମସ୍ ଏ ଅଫିସ ଏଠି ନାହିଁ।
ଏମିତି କେମିତି ହେଇପାରିବ? ଏ କମ୍ପାନୀର ମାଲିକ ମୋତେ ଏଇ ଠିକଣା ଦେଇଥିଲେ। ତାଙ୍କ ନାଁ ଦିଲୀପ କୁମାର।
ଆଚ୍ଛା, ଏମିତି କୁହନା। ଏ ଅଫିସ ପରଦିନ ଖୋଲିଛି। ଦିଲୀପ ସାର୍ଙ୍କର ତମେ ନାଁ ନେଲ, ସେଥିପାଇଁ ମୁଁ ଜାଣିଲି। ଏ ଅଫିସ ତୃତୀୟ ମହଲାରେ ଖୋଲିଛି।
Thank you. Good morning sir.
Good morning, good morning Vivek, come on, have a seat.
Thank you sir.
ଆଚ୍ଛା ବିବେକ, ମତେ ଏଇଟା କୁହ ଯେ ତମେ କୋଉ ଫିଲ୍ମରେ ଛୋଟ ମୋଟ କିଛି ରୋଲ୍ କରିଛ ନା ନାହିଁ?
ନାଇଁ ସାର୍, ଏଇଟା ମୋ ପ୍ରଥମ ସୁଯୋଗ।
ଗୁଡ୍। ଆଚ୍ଛା ଦେଖ, ୟା ପୂର୍ବରୁ କି ମୁଁ ତୁମକୁ ତୁମର ରୋଲ୍ କହିବି, ତମକୁ ନିଜ ଫିଲ୍ମ ବିଷୟରେ କିଛି କହିବାକୁ ଚାହୁଁଛି। ମୋ ଫିଲ୍ମର ନାଁ ହେଉଛି ଆଇନା। ଆଇନା କ'ଣ? ଆଇନା ଆଗରେ ଯାହା ବି ରଖ, ପୁରା ସେମିତି ହିଁ ଦେଖାଯିବ। ମୋ ଫିଲ୍ମ ଆଜିକାଲି ଅବସ୍ଥାର ଆଇନା ହେବ। ମୁମ୍ବାଇରେ ଆଜିକାଲି ରାସ୍ତାରେ, ହୋଟେଲରେ, ଅଫିସରେ, ରେଷ୍ଟୁରାଣ୍ଟରେ ଦିନ ଦ୍ୱିପହର ମାରଧାର ହେଉଛି।
ମୁଁ ମୋ ଫିଲ୍ମ ଜରିଆରେ ତାର ସତ ଚିତ୍ର ଦେଖେଇବାକୁ ଚାହୁଁଛି। ମୁମ୍ବାଇରେ ଆଜିକାଲି କେହି ବି ସେଫ୍ରେ ନାହାନ୍ତି, କେବେ ବି କିଛି ବି ହେଇପାରେ।
ପୁରା ଠିକ୍ କହିଲ ଦିଲୀପ ସାର୍, ପୁରା ଠିକ୍ କହିଲ।
କିଏ ତମେ?
ଏ ପପଲୁ, ଜାଣିପାରିଲୁନି କି ମୁଁ ଭାଇର ଲୋକ, ଭାଇର।
ଭାଇର?
ହଁ, ଭାଇ କହିଲା ଦିଲୀପ ସାର୍ଠୁ 5 ପେଟି ଆଦାୟ କରିକି ଆଣିବୁ, ଯଦି ନ ଦେଲା ତାହେଲେ ଅଫିସ ଭିତରେ କାଟିଦେବୁ। କହ, କାଟିଦେବି କି?
ବେକାର କଥା କହୁଛ ତମେ। ମୁଁ କ'ଣ 5 ଲକ୍ଷ ଟଙ୍କା ମୋ ପକେଟ୍ ଧରିକି ବୁଲୁଛି?
ଆବେ ନେଇକି ବୁଲୁନୁ ତ ନେଇକି ବୁଲୁ, ବ୍ୟାଙ୍କରେ ଯୋଉ ଟଙ୍କା ଲୁଚେଇକି ରଖିଛୁ ନା ସେଠୁ ମଗା। ଆଉ ଯଦି ସେଠି ହବନି ତାହେଲେ ଶୁଣ, ଯୋଉଠି ଲୁଚେଇକି ରଖିଛୁ ସେଇଠୁ ଆଣିକି ଦେ, ନହେଲେ କାଟିଦେବି ତତେ।
ଗପନି ତମେ। ତମେ ଦ୍ୱିପହରେ ମୋ ଉପରେ ଗୁଳି ଚଲେଇ ପାରିବନି। ମୁଁ ତମକୁ ଟଙ୍କାଟେ ବି ଦେବିନି।
ଏ ଏ କ'ଣ କହିଲୁ ରେ ତୁ? କ'ଣ କହିଲୁ? ଟଙ୍କାଟେ ବି ଦବୁନି? କ'ଣ କହିଲୁ? କ'ଣ ତତେ ଲାଗୁଛି ଯେ ମୁଁ ଏଠିକି ତତେ ବୁଝେଇବା ପାଇଁ ଆସିଛି? କହ କହ।
ରୁହ ରୁହ, ମୁଁ ଦେଖୁଛି, ମୁଁ ଦଉଛି ମୁଁ।
ଇଏ ଆପଣ କ'ଣ କଲେ? ଇଏ କ'ଣ କଲେ ଆପଣ? କିନ୍ତୁ sir,
Come on, come on, sit down, sit down.
କିନ୍ତୁ sir,
Very good reaction, very good reaction. Come on, Sunil, get up. ଏସବୁ ଡ୍ରାମା ଥିଲା, ଆକ୍ଟିଂ ଥିଲା, ତମର ରିଆକ୍ସନ ଦେଖିବା ପାଇଁ। ୟାଙ୍କ ସହ ଦେଖା କର, ଇଏ ହେଲେ ସୁନୀଲ ଦେଶପାଣ୍ଡେ, ଏ ଫିଲ୍ମର ପ୍ରଡ୍ୟୁସର। ଆକ୍ଟିଂର ଇଚ୍ଛା ୟାଙ୍କୁ ଏ ଫିଲ୍ମର ପ୍ରଡ୍ୟୁସର ହେବା ପାଇଁ ବାଧ୍ୟ କରିଦେଲା।
Nice meeting you Sunil.
Sunil Deshpande.
କିନ୍ତୁ ମୁଁ ଏସବୁର କାରଣ ଜାଣିପାରିବି କି?
ମୁଁ କହୁଛି ସେ କଥା କ'ଣ କି, ଆମ ଫିଲ୍ମ ହେଉଛି, ବସିଯାଅ, ଆମ ଫିଲ୍ମ ଅଲଗା ଫିଲ୍ମମାନଙ୍କ ଠାରୁ ଅଲଗା।
ସେ
ସେଇଭଳି ଏହାର ସୁଟିଂ ଯେଉଁଟା ଅଛି ସେଇଟା ଅଲଗା ଫିଲ୍ମ ଭଳି କେବେ ବି ହେବ ନାହିଁ।
ତାହେଲେ ପୁଣି କେମିତି ହେବ?
ଦେଖ, ଆମ ଫିଲ୍ମ ଯେଉଁଟା ଅଛି ସେଇଟା ବେଶୀ ଆକ୍ଚୁଆଲ ଲୋକେସନରେ ହେବ। ହେଲେ ଆମେ ପବ୍ଲିକକୁ ଜାଣିବାକୁ ହିଁ ଦେବାନି କି ଆମେ ସୁଟିଂ କରୁଛୁ। ଆମେ ନ୍ୟାଚୁରାଲ ଲାଇଟ୍ରେ ସୁଟିଂ କରିବା। ନା ରିଫ୍ଲେକ୍ଟର ଥିବ ନା ଲାଇଟ୍ ଥିବ, କ୍ୟାମେରା ଭ୍ୟାନ୍ ଭିତରେ ଥିବ, ଆଉ ଭ୍ୟାନ୍ ଭିତରେ ମୁଁ ଥିବି ଆଉ ମୋ କ୍ୟାମେରାମ୍ୟାନ୍ ଥିବ। ଆଉ ଏଥିପାଇଁ ଆମେ ଆମେରିକାରୁ କିଛି ଲେନ୍ସ ବି ଏକ୍ସପୋର୍ଟ କରିଛୁ।
That's a good idea.
Thank you. ଏଥିପାଇଁ ତ ସୁନୀଲ ଏ ଫିଲ୍ମକୁ ପ୍ରଡ୍ୟୁସ୍ କରିବା ପାଇଁ ରାଜି ହେଇଯାଇଛି।
ଆରେ ଦାଦା, ଆପଣ ଏତେ ଗ୍ରେଟ୍ ଦାଦା, ମୋର ବିଶ୍ୱାସ ଅଛି ଯେ ଆମେ ଗୋଟେ ବଢ଼ିଆ ଫିଲ୍ମ କରିବା।
ଆମ ଫିଲ୍ମର ପ୍ରଥମ ସିନ୍ ପରଦିନ ସୁଟ୍ ହବ। 13 ରୋଡ଼ରେ ସେ ଯେଉଁ ବ୍ୟାଙ୍କ ଅଛି ନା, ଇଣ୍ଟରନ୍ୟାସନାଲ କମର୍ସିଆଲ ବ୍ୟାଙ୍କ, ତା ଆଗରେ।
ସାର୍, ମୁଁ ଅଛି ସେଦିନ।
ହଁ, ନିଶ୍ଚୟ, ତୁମେ ଅଛ, ସୁନୀଲ ବି ଅଛି। ସେ କଥା କ'ଣ କି, ତମେ ବ୍ୟାଙ୍କର ପାହାଚରେ ଛିଡ଼ା ହେଇଛ, ସୁନୀଲ ବ୍ୟାଙ୍କ ଭିତରୁ ବ୍ରିଫ୍ କେସ୍ରେ ପଇସା ନେଇକି ଆସୁଛି, ଆଉ ତୁମେ ନକଲି ରିଭଲଭର ନେଇକି ଯାଉଛ, ଆଉ ତା ମୁହଁରେ ଦେଖେଇକି କହୁଛ, ସେଠ୍, ଗରିବଙ୍କ ରକ୍ତ ଶୋଷି ଶୋଷି ତମେ ଯୋଉ ପଇସା ରୋଜଗାର କରୁଛ ତାର ହିସାବ ଦେବାର ସମୟ ଆସିଗଲାଣି। ଆଉ ତୁମେ ତା ଉପରେ ଗୁଳି ଚଲେଇ ଦଉଛ। ସୁନୀଲ ସେଇଠି ପଡ଼ିଯିବ, ଆଉ ତମେ ସେ ବ୍ରିଫ୍ କେସ୍କୁ ଉଠେଇ ନେଇ ସେଠୁ ପଳେଇ ଯାଉଛ, ଆଉ ମୁଁ ଭ୍ୟାନ୍ ଭିତରୁ କଟ୍ କହିଦେବି।
ଆଉ ତାପରେ ମୁଁ ହଠାତ୍ ଉଠିକି ଛିଡ଼ା ହେଇଯିବି ଆଉ ସମସ୍ତଙ୍କୁ କହିଦେବି, ଭାଇ ଭାଇ ଭାଇ, ସୁଟିଂ ଚାଲିଥିଲା, କ୍ଷମା କରିବେ।
That's really exciting.
ଆଉ ଅସଲି ମଜା ତ ସେତେବେଳେ ଆସିବ, ଲୋକ ଜାଣିନଥିବେ ଏ ବନ୍ଧୁକ ଅସଲି ନୁହେଁ। ସେମାନେ ୟାକୁ ଅସଲି ଭାବିବେ ଆଉ ତମ ପାଖକୁ ଆସିବାକୁ ସାହସ କରିବେନି। ଆଉ ତାଙ୍କ ଚେହେରାରେ ଯୋଉ ଡର, ଯୋଉ ଭୟ ଥିବ, ସେ ସବୁକୁ ମୁଁ ଭ୍ୟାନରେ ଲୁଚିଥିବା କ୍ୟାମେରାରେ ସୁଟ୍ କରିନେବି। ସେଇଟା ଆମ ଫିଲ୍ମର ହାଇଲାଇଟ୍ ହବ।
ହାଇଲାଇଟ୍ ହବ। ଦାଦା, you R great ଦାଦା, you R great. ଦାଦା, ଆପଣ ଆମ ହିରୋକୁ ଆମ ଫିଲ୍ମର କାହାଣୀ ଶୁଣିଛନ୍ତି ନା ନାହିଁ?
ନାଇଁ, କାହାଣୀ ତ ଏବେ ଶୁଣିବାର ଅଛି।
ଦାଦା, ଏବେ ତାହେଲେ ଶୁଣି ଦିଅନ୍ତୁ ନା। ମୁଁ ଆପଣଙ୍କ ପାଇଁ ଗରମ ଗରମ ଚା ନେଇକି ଆସୁଛି। ଆମ ଫିଲ୍ମକୁ ଆୱାର୍ଡ ମିଳିବ, ଫିଲ୍ମ ଫେୟାର ଆୱାର୍ଡ ମିଳିବ, ମଜା ଲାଗିବ।
ଓକେ ଓକେ, ହଁ, ଆଉ
ଦିଟା ଚା ନେଇକି ଆସୁଛି। ହଁ, ଏବେ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ହଁ, ଠିକ ଅଛି, ଠିକ ଅଛି। ସୁନୀଲ, ଫିଲ୍ମର କାହାଣୀ ଏଇଆ କି,
ଆରେ ଦିଲୀପ ସାର୍ ଯୋଉ କାହାଣୀ କହିଲେ, ମୁଁ ତ ପାଗଳ ହେଇଗଲି ପୁରା। ହଲିଉଡର ଫିଲ୍ମ ଭଳିଆ ସ୍କ୍ରିପ୍ଟ। ପ୍ରକୃତରେ I am very lucky to have this movie. ଆଉ ମୋ ବିଶ୍ୱାସ ଅଛି ଯେ ଫିଲ୍ମ ହିଟ୍ ହବ, ସିଓର ହିଟ୍ ହବ।
ଯଦି ଏ ଫିଲ୍ମ ହିଟ୍ ହେଲା ନା, ବାପା ଆମକୁ ବାହାଘର ପାଇଁ ପରମିଶନ ଦେଇଦେବେ।
ବିଲକୁଲ।
ଆଚ୍ଛା ବିବେକ, ଗୋଟେ କଥା କହ, ଏ ଯୋଉ ତୋର ଫିଲ୍ମ କେବେ କମ୍ପ୍ଲିଟ୍ ହବ?
ଦିଲୀପ ସାର୍ କହୁଥିଲେ କି ୱିଦିନ୍ ଏ ମନ୍ଥ।
ତାହେଲେ ଏବେ ଭାଇ ତମେ ଦି ଜଣ ଯାକ ବାହାଘର ପାଇଁ ବି ରେଡି କରିଦିଅ। And accept my congratulation in advance.
Thank you, thank you.
Yeah.
ଏ ବିବେକ, ମୁଁ ଆଉ ଟନି ତମ ସୁଟିଂକୁ ଯାଇପାରିବୁ ନା?
ବିଲକୁଲ, ମୁଁ ଦିଲୀପ ସାର୍ଙ୍କ ସହିତ କଥା ବି ହେଇସାରିଛି। ତମେ ଗୋଟେ କାମ କରିବ, ଠିକ୍ 11ଟା ବେଳେ 13 ନମ୍ବର ରୋଡରେ ପହଞ୍ଚିଯିବ।
ବ୍ୟାଙ୍କ ଆଗରେ ଯୋଉଟା ଅଛି ନା?
ୟା ବ୍ୟାଙ୍କ, ହଁ, ବରାବର ଆଗରେ।
ଚାଲ।
ଆସିବ ନା? 100% ଆସିବ।
ୟା, ଓକେ।
ଠିକ୍ ଅଛି, ଚାଲ ଦେଖା ସେଠି।
ହଁ, ମୁଁ ଯିବି। ମୁଁ ଆସିଲା ପରେ ସେ ଆସିବ, ଏଣ୍ଟ୍ରି କରିବ। ହଁ, ତାପରେ ଏଇ ଡାଇଲଗ୍ଟା ମୁଁ କହିବି, ତାପରେ ସେଠି।
Vivek, are you ready?
Yes sir.
Camera on ଅଛି।
ହଁ ସାର୍।
ଯେମିତି ସୁନୀଲ ବାହାରକୁ ବାହାରିବ, ତମେ ରେଡି ହେଇଯିବ।
ହଁ। ହଁ ସାର୍।
ମୁଁ ଭ୍ୟାନକୁ ଯାଉଛି।
ହଁ ସାର୍।
ଠିକ ଅଛି, best of luck.
Yes sir. ସେଠ, ଗରିବଙ୍କ ରକ୍ତ ଶୋଷି ଶୋଷି ଆପଣ ଯେଉଁ ପଇସା ରୋଜଗାର କରିଛନ୍ତି, ତାର ହିସାବ ସମୟ ଆସିଗଲା।
You are under arrest.
ବାବୁ, ଇଏ ବନ୍ଧୁକ ନକଲି ପୁରା। ଏଠି ସୁଟିଂ ଚାଲିଛି। ଇଏ ନକଲି ବନ୍ଧୁକ। ଏଠି ସୁଟିଂ ଚାଲିଛି।
ସୁଟିଂ? କେମିତିକା ସୁଟିଂ?
ଏ ଭ୍ୟାନରେ କ୍ୟାମେରା ଆଉ ଡାଇରେକ୍ଟର ବସିଛନ୍ତି, ଦେଖନ୍ତୁ।
କୋଉ ଭ୍ୟାନ୍? କୋଉଠି ଅଛି ଭ୍ୟାନ୍?
ଏବେ ତ ଏଇଠି ଥିଲା। ଆମେ ଗୋଟେ କାମ କରିବା, ସୁନୀଲ ବାବୁଙ୍କୁ ପଚାରିବା। ସୁନୀଲ ବାବୁ, ଉଠନ୍ତୁ, ସୁଟିଂ ସରିଲା। ସୁନୀଲ ବାବୁ।
Who is that? ନା ଏ ରକ୍ତ ନକଲି ଆଉ ନା ଏ ବନ୍ଧୁକ। ତମକୁ ମୋ ସହ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ। ଚାଲ। ସେ କିଏ?
ଏମାନେ ମୋ ସାଙ୍ଗ।
ଚାଲ ଏଠୁ ଚାଲ। ପୁରାପୁରି ମିଛ ଆଉ ମନଗଢ଼ା କାହାଣୀ ଏଇଟା। ସତ କଥା ତ ଏଇଟା କି ବିବେକକୁ ପଇସାର ଦରକାର ଥିଲା। ସେ ବନ୍ଧୁକ ଦେଖିକି ମିଷ୍ଟର ସୁନୀଲଙ୍କ ଠାରୁ ପଇସା ଭର୍ତ୍ତି ବ୍ରିଫକେସ୍ ନେବାକୁ ଚେଷ୍ଟା କରୁଥିଲା। ଯେବେ ମିଷ୍ଟର ସୁନୀଲ ବ୍ରିଫକେସ୍ ଦେବାକୁ ମନା କଲେ ତ ବିବେକ ତାଙ୍କୁ ସୁଟ୍ କରିଦେଲା। ସେଠି ଥିବା ସବୁ ଲୋକ ଏଇ କଥାର ସାକ୍ଷୀ ଦେଲେ, ଆଉ ଆପଣ ନିଜେ ବି ଏ କଥାର ସାକ୍ଷୀ ଅଟନ୍ତି ନା?
ହଁ ଇନ୍ସପେକ୍ଟର, ତମେ କହିବା ପୁରା ଠିକ୍ ଯେ ମୁଁ ଏ କଥାର ସାକ୍ଷୀ ଅଛି ବୋଲି। ତଥାପି ମୁଁ ବିବେକ କଥାକୁ ମିଛ କଥା, ମନଗଢ଼ା କାହାଣୀ ବୋଲି କହିପାରିବିନି।
ଧନ୍ୟବାଦ ରାଜା ବାବୁ, ଏବେ ଆପଣ ହିଁ ମୋତେ ଅସୁବିଧାରୁ ବଞ୍ଚେଇ ପାରିବେ।
ମୁଁ ଚେଷ୍ଟା କରିବି ବିବେକ।
ଆପଣ ନିଜ ସମୟ ନଷ୍ଟ କରୁଛନ୍ତି ରାଜାବାବୁ। କ'ଣ ଏଇ ଲୋକ ଆପଣଙ୍କୁ ସତରେ ଏତେ ନିରୀହ ଲାଗୁଛି କି? କୋଉ ଲୋକ ୟାକୁ କହିଦେଲା ଫିଲ୍ମ ସୁଟିଂ ଚାଲିଛି ଇଏ, ଆଉ ଇଏ ସେ କଥାକୁ ସତ ମାନିକି ସୁନୀଲ ବାବୁଙ୍କ ଉପରକୁ ଗୁଳି ଚଳେଇଦେଲା। What nonsense!
Inspector, ଏ କେସ୍ଟା ବହୁତ ବିଗିଡ଼ି ଯାଇଛି। କିଛି ବି କରିବା ପୂର୍ବରୁ ଆମକୁ ଦେଖିବାକୁ ପଡ଼ିବ, ଭାବିବାକୁ ପଡ଼ିବ।
ଆପଣ ଦେଖନ୍ତୁ ୟାର ଆବଶ୍ୟକତା, ମୋର ଏସବୁ କିଛି ଆବଶ୍ୟକତା ନାହିଁ। ହାବିଲଦାର, ବନ୍ଦ କରନ୍ତୁ ହାଜତରେ।
ରାଜାବାବୁ, ରାଜାବାବୁ, କିଛି କରନ୍ତୁ please।
I am sorry Miss Rashmi, ଏବେ ମୁଁ କିଛି ବି କରିପାରିବିନି। ହେଲେ ହଁ, ମୁଁ ମୋ ହିସାବରେ ଇନଭେଷ୍ଟିଗେସନ ଆରମ୍ଭ କରିଦେଉଛି। ବିବେକ, ତମ ପାଖରେ ସେ ଦିଲୀପ ଦେଇଥିବା ସେ ଭିଜିଟିଂ କାର୍ଡ ଅଛି ନା?
ନାଇଁ, ସେଇଟା ଟୋନି ପାଖରେ ଅଛି।
ଟୋନି, ସେ କାର୍ଡଟା ଦିଅ ମୋତେ।
ଏଇ ନିଅନ୍ତୁ ରାଜା sir।
Blue Diamond Building, Juhu Road.